वसवो वशूनि याम् आवाउषतो देव देवा।
ରିମା କ୍ରିଏସନ୍, ମୁଁ ପ୍ରିୟଙ୍କା ଆସିକି ପହଞ୍ଚି ଯାଇଛୁ ଦେଉଳି ଧଳେଶ୍ୱର ଗ୍ରାମର ବୃଦ୍ଧକେଶ୍ୱର ମନ୍ଦିର ପାଖରେ। ଏହି ମନ୍ଦିର ପାଖରେ ଏକ ଯଜ୍ଞ ଆୟୋଜନ କରାଯାଇଛି। ଆସନ୍ତୁ ଯିବା ସେ ଯଜ୍ଞ ପାଖକୁ, ପଚାରି ବୁଝିବା ଏଇ ମନ୍ଦିରର ରହସ୍ୟ କ'ଣ, ଏଇ ମନ୍ଦିରର ହାଲଚାଲ। ଆସନ୍ତୁ। ନନା, ପ୍ରଣାମ। ଆକ୍ଚୁଆଲି ମୁଁ ପ୍ରିୟଙ୍କା, ରିମା କ୍ରିଏସନ୍ରୁ ଆସିଥିଲି। ମୁଁ ଏଇ ଯଜ୍ଞ ବିଷୟରେ ଆପଣମାନଙ୍କୁ କିଛି ପଚାରିବି, ଆପଣ ଟିକେ ମୋତେ ଦୟାକରି ଆନ୍ସର୍ ଦେବେ।
କ'ଣ ପଚାରିବେ, ପଚାରନ୍ତୁ।
ଆଚ୍ଛା, ଆମର ଏ ଯେଉଁ ଯଜ୍ଞ ମଣ୍ଡଳରେ କେତୋଟି ଖମ୍ବ ସ୍ଥାପନ ହେଇଛି?
ଏଇଟା ହେଉଛି ଆମର ବିଶ୍ୱଶାନ୍ତି ଯଜ୍ଞ। ଯଜ୍ଞ ହେଉଛି 1008 ପ୍ରକାର, ତା ଭିତରୁ ଏଇଟା ହେଉଛି ବିଶ୍ୱଶାନ୍ତି ଯଜ୍ଞ। ଯଜ୍ଞାର୍ଥେ ବାସୁଦେବ ପ୍ରୀତି, ଏଥିରେ ମୁଖ୍ୟ ହେଉଛନ୍ତି ବାସୁଦେବ। ଏ ଯେଉଁ ରହିଲା, ଏଇ ଯେଉଁ ଏଥିରେ ଆମର 16ଟି ସ୍ତମ୍ଭ ଅଛନ୍ତି। ଯଜ୍ଞର ଅଧିକା ସ୍ତମ୍ଭ ଅଛନ୍ତି, କିନ୍ତୁ ଏଇ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ସାଧାରଣତଃ ବର୍ତ୍ତମାନ ଚାଲୁଛି, ଏଠି 16 ସ୍ତମ୍ଭ ଆମର ମୁଖ୍ୟ ସ୍ଥାପନ କରାଯାଇଛି।
ଆଚ୍ଛା, ଏ 16ଟି ଖମ୍ବ କ'ଣ ପାଇଁ ହେଲା ଆଉ ଅଧିକା କ'ଣ ପାଇଁ ହେଲାନି?
ଆମର ମୁଁ ଯେଉଁ ପ୍ରଥମରୁ କହିଲି, ଆପଣଙ୍କର ବିଭିନ୍ନ ପ୍ରକାର ଯଜ୍ଞ ଅଛି, 1008 ଯଜ୍ଞ। ତା ଭିତରୁ ଯେଉଁ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି, ବର୍ତ୍ତମାନ ସବୁବେଳେ ସବୁଠି କରାଯାଉଛି, ସେଟା 16ଟି ସ୍ତମ୍ଭ କରାଯାଉଛି। 16ଟି ସ୍ତମ୍ଭର ବି ଅଧିକା ପ୍ରମାଣ ଅଛି। ମହାବିଷ୍ଣୁ ଯଜ୍ଞ ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକରେ ଅଧିକା ସ୍ତମ୍ଭ ହୁଏ, 54 ସ୍ତମ୍ଭ ହୁଏ। କିନ୍ତୁ ବିଶ୍ୱଶାନ୍ତି ଯେଉଁ ବାସୁଦେବ ଯଜ୍ଞ କରାଯାଉଛି, ଏଥିରେ 16ଟି ସ୍ତମ୍ଭ କରାଯାଏ ଏବଂ ଏ ଯେଉଁ 16 ସ୍ତମ୍ଭରେ 16ଟି ଦେବତା ଅଛନ୍ତି।
ସେ 16ଟି ଦେବତାଙ୍କ ନାଁ କ'ଣ ଟିକେ କହିବେ କି?
16ଟି ସ୍ତମ୍ଭ ପ୍ରଥମରେ ଅଛନ୍ତି ବ୍ରହ୍ମା, ତାପରେ ଦ୍ୱିତୀୟ ବିଷ୍ଣୁ, ତୃତୀୟରେ ମହେଶ୍ୱର, ଚତୁର୍ଥରେ ଚନ୍ଦ୍ର ଇନ୍ଦ୍ର, ତାପରେ ଗଣେଶ, ନାଗରାଜ, ବସୁ, ଏମିତି 16 ଜଣ ହେଲେ ଶେଷକୁ ଅଛନ୍ତି। ଆମେ ସାଧାରଣତଃ ଲୋକ ଜାଣିଛନ୍ତି 16, କିନ୍ତୁ ଏ ପ୍ରତି ଖୁମ୍ବରେ 5ଟା ଲେଖାଏଁ ଦେବତା ରହୁଛନ୍ତି। ବ୍ରହ୍ମାଦି ଷୋଡ଼ଶ ତାଙ୍କୁ କୁହାଯାଏ, ବ୍ରହ୍ମାଦି ଷୋଡ଼ଶ ସ୍ତମ୍ଭ ଦେବତା। ଏ 16 ସ୍ତମ୍ଭରେ ଏଇ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଯେଉଁ 16 ଦେବତା, 108 ଦେବତା ରହିଲେ, ତା ଦେହରେ ତାଙ୍କୁ ପୂଜା କରାଯାନ୍ତି।
ଯେଉଁଥିରେ ଆହୁତି ପ୍ରଦାନ କରାଯାଉଛି, ସେ ଦଣ୍ଡଟିର ନାଁ କ'ଣ?
ଗୋଟାକ ନାଁ ହେଲା ଶୁଭ। ମୁଖ୍ୟତଃ ଯେଉଁଥିରେ ସବୁବେଳେ ଆହୁତି ରହୁଛି, ସେଟା ନାଁ ହେଉଛି ଶୁଭ।
ଆଚ୍ଛା, ଆଉ ଗୋଟେ ଯେଉଁ 5ଟି ରନ୍ଧ୍ର ଥାଏ?
ତା ନାଁ ହେଉଛି ସୃଚ। ଚାରୋଟି ଆମର ଯେମିତି ରହିଲା, ଚାରିଟି ଯୁଗ ନେଇ ଗୋଟେ ମହାଯୁଗ ହୁଏ, ସେମିତି ଆହୁତି ଗୁଡ଼ାକ ହେଇଛି ଯେଉଁ ସେଟା ମଧ୍ୟ ପୂର୍ଣ୍ଣାହୁତି ସମୟରେ ସେ ଯେଉଁ ସୂଚଟି ଯେଉଁ କହୁଛି, ସେଥିରେ ଆହୁତି ଦିଆଯାଏ। ଏ ଚାରୋଟି ଆହୁତି ମିଶିଲେ ଗୋଟେ ଶୁଭରେ ଚାରିଟା ଆହୁତି ଦେଲେ ଗୋଟେ ମହା ଆହୁତି ହୁଏ। ଏ ଯେଉଁ ମହା ଆହୁତି ଏବଂ ପୂର୍ଣ୍ଣାହୁତି ଏବଂ ଆମର ମହା ଆହୁତି ଅଛି, ବିଶେଷ କରି 22 କାଣ୍ଡି ଅଛି, ମନ୍ତ୍ର ତାର ଅଛି। ଏ ଯେଉଁ 22 22, ସେଥିରେ 5ଟା ହେଉଛି ଏବଂ କାଲି ଖାଲି 5ଟା ଆଙ୍ଗୁଳି ହୁଏନି, ତାର ବି ଅଛି, ବିଭିନ୍ନ ଅଛି ଯଜ୍ଞ ଅନୁସାରେ। ବିଶ୍ୱଶାନ୍ତି ଯଜ୍ଞ ତାର କ'ଣ କେଉଁଥିରେ 5 ଆଙ୍ଗୁଳିଆ କେତେ ଲାଗିବ, କାହାର ଅଛି ହଂସ ମୁହଁ ଅଛି, କାହାର ଅଛି ହାତୀ ଶୁଣ୍ଢ ଭଳିଆ ମୁହଁ ରହିଛି। ତେଣୁ ଯଜ୍ଞ ପାଇଁ ଯେଉଁଟା ଦିଆଯାଏ, ସେଇଟାରେ 5 ଆଙ୍ଗୁଳିଆ ନଥାଏ। ସେଇଟା ହେଉଛି ବିଶେଷ କରି ହାତୀ ଶୁଣ୍ଢର ଏବଂ ନହେଲେ ହଂସର କରାଯାଏ। ଯେତେବେଳେ ଛୋଟ ଛୋଟ ଯଜ୍ଞ ଆହୁତି ହେଉଛି, ଛୋଟ କାମ ହେଉଛି, ଯେମିତି 1000 1500 ଭିତରେ ଆହୁତି ରହୁଛି, ସେଇଟା 5 ଆଙ୍ଗୁଳିରେ ଦିଆଯାଏ।
ଯଜ୍ଞରେ ଯେଉଁ ସମିଧ ବ୍ୟବହାର କରାଯାଉଛି, ତା ନାଁ କ'ଣ ଆଉ କ'ଣ ପାଇଁ?
ବିଶେଷ କରି ଯଜ୍ଞରେ ଦୁଇ ପ୍ରକାର ସମିଧ ରହୁଛି। ଗୋଟେ ରହୁଛି ସମିଧ, କାଷ୍ଠକୁ ସମିଧ କୁହାଯାଏ ସଂସ୍କୃତରେ। ଆହୁତି ଯେଉଁ ହେଉଛି, ସେଇଟା ହେଉଛି ଯେତେବେଳେ ମୁଖ୍ୟ ଆହୁତି ଚାଲୁଛି, ସେଥିରେ ଆମର ଅଶ୍ୱତ୍ଥ, ଦେବଦାରୁ, ଶାଳ ଏବଂ ଚନ୍ଦନ, ଖଇର, ଶିଶୁ, ଏଗୁଡ଼ାକ ହେଲା ମୁଖ୍ୟ। ତା ଅଭାବରେ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ଆହୁତିରେ ଆମର ଏଠାରେ ଉପସ୍ଥିତ ଥିବା ଆମ୍ବ ଆଦି, ଯେଉଁଥିରୁ ଅଧିକ ଅମ୍ଳଜାନ ବାହାରିପାରେ, ସେମିତିଆ ସମିଧା ଦିଆଯାଏ। ଆଗରୁ ଋଷିମୁନିମାନେ ସ୍ଥାପନ କରିଛନ୍ତି। ଏବଂ ପ୍ରତି ଆହୁତିରେ ଯେଉଁ ସମିଧ ଦିଆହେଉଛି, ବିଶେଷ କରି ପଲାଶ, ଗମ୍ଭାରୀ, ଅଶ୍ୱତ୍ଥ, ଯାହାଫଳରେ ଏଇ ଯେଉଁ ଏ ବିଶ୍ୱ ଶାନ୍ତିରେ ଆମେ ବିଶ୍ୱର କଲ୍ୟାଣ ପାଇଁ କରୁଛେ, ଏଥିରେ ଅଧିକ ପରିମାଣରେ ଆପଣଙ୍କର ଅମ୍ଳଜାନ ବାହାରିପାରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ବାହାରିପାରିବ ଅଧିକା। ଏଇ ପଲାଶ ଆଦି ସମିଧ ଦ୍ୱାରା ଆଉ ଘୃତ ଆହୁତି ହେଲେ ରୋଗ ପ୍ରତିରୋଧକ ଶକ୍ତିରେ ଯେଉଁଟା କ'ଣ ଆପଣଙ୍କର ଇଂଲିଶରେ ବି ଯେମିତି ଦିଆହେଉଛି, ଆଣ୍ଟିବାୟୋଟିକ୍ ଯେମିତି ଦିଆହେଉଛି, ମଣିଷ ବାୟୁମଣ୍ଡଳ ପରିଷ୍କାର ପାଇଁ ଏଗୁଡ଼ାକ ସବୁ କାମ ଦିଏ।
ଆଚ୍ଛା, ଆମ ପୃଥିବୀରେ ତ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି। ଯଜ୍ଞ ସମୟରେ ଆମେ ଗୋ ପୂଜା କ'ଣ ପାଇଁ କରାଯାଏ?
ଗୋମାତାଙ୍କର ପୃଥିବୀ ପ୍ରତି ବହୁ ଅବଦାନ ଅଛି। ଆମର ପରାଶର ସ୍ତୁତି, ଯଜ୍ଞବଳକ ସ୍ତୁତି ଆଦି ଏବଂ ଭବିଷ୍ୟ ପୁରାଣ, ପଦ୍ମପୁରାଣ ଆଦି କୁହେ, ଗୋଭି ସମଂ ନାସ୍ତି ଧନମ, ଗୋରୁ ସମାନ ଧନ ପୃଥିବୀରେ କିଛି ନାହିଁ। ପୃଥିବ୍ୟାಂ ବହନ୍ତି ଦହନ୍ତି କର୍ଷନ୍ତି ଦ୍ରହନ୍ତି ପାପಂ ତୃଣାନି ଖାଦୟତ ଅମୃତ ସମୟନ୍ତି ବିପ୍ରଦତ୍ୱା କୂଳମ ଉଦ୍ଧରନ୍ତି। ତାଙ୍କର ଥରେ ଯେଉଁ ଘିଅଟି ଆସୁଛି, ଯାହାଫଳରେ ଆମ ଆହୁତି ହେଲା ପରେ ଗୋ ଘୃତରେ ଯେଉଁ ଆହୁତି ହେଉଛି, ଆପଣ ଯେଉଁ ପୂର୍ବରୁ କହିଥିଲେ, ସମିଧ ସାଙ୍ଗରେ ଘିଅ ମିଶିଲା ପରେ ଅମ୍ଳଜାନ ବାହାରୁଛି। ଗୋମାତା ନଥିଲେ ହେବନି। ଦେବସ୍ୱ ସମ୍ଭବିତ ଗାବ ଅବତୀର୍ଯ୍ୟ ପୃଥିବୀ ତଳେ ବର୍ଦ୍ଧିତ୍ୱା ଶସ୍ୟାଦୀନ ସର୍ବଜନ୍ତବ। ଯେତେବେଳେ ମହାପୁରୁଷ ବିରାଟ ପୁରୁଷ ପୂର୍ଣ୍ଣଚନ୍ଦ୍ର ଅବତାର ଶ୍ରୀକୃଷ୍ଣଚନ୍ଦ୍ର ଆସିଲେ ପୃଥିବୀକି, ତାଙ୍କରି ସାଙ୍ଗକୁ ବିଶେଷ କରି ଯଜ୍ଞର ଅଧିକ ପ୍ରଚଳିତ ହେଲା। ସେ ଯେତେବେଳେ ପ୍ରଥମେ ପୃଥିବୀକି ଆସିଥିଲେ, ତେଣୁ ପୃଥିବୀକି ସେ ପୂର୍ଣ୍ଣ କଳାରେ ଆସିଥିଲେ ହେଲିକି ପୃଥିବୀ ସହ୍ୟ କରିପାରିବନି, ଶ୍ରୀକୃଷ୍ଣଙ୍କର ପଦାଘାତରେ ଚାଲିଲେ। ତେଣୁ ପୃଷ୍ଟିର ଯେଉଁ କଳମସ ନାଶ କରିବା ପାଇଁ ଗୋମାତାଙ୍କୁ ପଠାଇଥିଲେ ଏବଂ ସେ ସେଇଦିନଠାରୁ କରିଥିଲେ ଯେ ଗୋମାତାଙ୍କର ଅସ୍ତିତ୍ୱ ରହିବାକୁ ହେଲେ ଯଜ୍ଞ ଏବଂ ଗୋମାତା ଦୁଇଟାକ ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ। ତେଣୁ ଯାହା କହିଲି ଗୋଭି ସମ ନାସ୍ତି ଧନ, ତେଣୁ ତା ଗୋମାତାଙ୍କ ଭଳିଆ ଧନ ନାହିଁ। ତେଣୁ ଆମେ ସାଧାରଣତଃ ସବୁବେଳେ କହେ ଆମେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆମେ ଏଠି ପ୍ରକୃତରେ ଆମର ସେତିକି ଶକ୍ତି ନାହିଁ ବର୍ତ୍ତମାନ କଳିଯୁଗର ବ୍ରାହ୍ମଣମାନଙ୍କର ହଉ, ଆମ ସ୍ୱାଧ୍ୟାୟ ନାହିଁ କିମ୍ବା ଆମର ଠିକ୍ ଶିକ୍ଷା ବି ହେଇପାରୁନି, ଯାହାଫଳରେ ଆମର ଏତେ ଆମେ ଠାକୁରଙ୍କୁ ଦେଖାଇ ପାରୁନୁ। ତେଣୁ ଭଗବାନ କହିଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ, ଯଦି ଆମେ ଗୋମାତାଙ୍କୁ ପୂଜା କରିବା, ସୃଷ୍ଟିର ଚଳନ୍ତି ଦେବତା ହେଲେ ସେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ। ଆମେ କିଛି ଜାଣିନୁ, ଏଠି ଚଳନ୍ତି ପ୍ରତିମା ଭିତରେ ଗୋମାତା ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଏ ଦୁଇ ଜଣଙ୍କୁ ଆମେ ନମସ୍କାର କରୁଛୁ ଏବଂ ଗୋ ଯଜ୍ଞର ରକ୍ଷା ପାଇଁ ଗୋମାତାଙ୍କୁ ପୂଜା କରାଯାଉଛି।
ଆମ ଆଚାର୍ଯ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ ଆଜି ବହୁତ ଭଲ ଭଲ କଥା ଶିଖେଇଛନ୍ତି। ମୁଁ ଯଜ୍ଞ ବିଷୟରେ କିଛି ବି ଜାଣିନଥିଲି, ଯାହା ଜାଣିଥିଲି କ୍ଷଣକ ମାତ୍ର। ଆଜି ବହୁତ ଭଲ ଭଲ କଥା ମୋତେ ଆଚାର୍ଯ୍ୟମାନେ ଶିଖେଇଛନ୍ତି। ସେଥିପାଇଁ ମୁଁ ଆଚାର୍ଯ୍ୟମାନଙ୍କୁ ଆମ ରିମା କ୍ରିଏସନ୍ର ଷ୍ଟୁଡ଼ିଓକୁ ନେଇଯାଉଛି।
ସମଗ୍ର ପୃଥିବୀକୁ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଯଜ୍ଞାନୁଷ୍ଠାନର ଅନେକ ଆବଶ୍ୟକତା ରହିଛି। ଏଇଟା ଆମ ଚିକିତ୍ସା ବିଜ୍ଞାନ ସମ୍ମତ ବି, କାରଣ ଆମର ବାୟୁମଣ୍ଡଳକୁ ବିଶୋଧନ କରିବା ପାଇଁ ଯଜ୍ଞରେ ଯେତେ ଗୁଡ଼ିଏ ସାମଗ୍ରୀ ବ୍ୟବହୃତ ହୁଏ, ସେ ଘିଅ ହେଇପାରେ, ସମିଧ ହେଇପାରେ, ଇତ୍ୟାଦି ଇତ୍ୟାଦି ଯାହା କିଛି ବ୍ୟବହାର ହୁଏ, ସେଇଟା ବିଶ୍ୱ ଶାନ୍ତି ଆଣେ କେବଳ ଏଇଥିପାଇଁ ଯେ ଆମର ବାୟୁମଣ୍ଡଳକୁ ପ୍ରଦୂଷଣରୁ ରକ୍ଷା କରେ। ତେଣୁ ଯେଉଁ ଆଚାର୍ଯ୍ୟମାନେ ଏଇ ଯଜ୍ଞାନୁଷ୍ଠାନରେ ସମ୍ପୃକ୍ତ ହେଇ ଆମମାନଙ୍କୁ ସୁସ୍ଥ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ପ୍ରଶଂସାପତ୍ର ମଧ୍ୟ ସେମାନଙ୍କୁ ଦିଆଯିବ। ପ୍ରିୟଙ୍କା, ଆଚାର୍ଯ୍ୟମାନଙ୍କୁ ବି ପ୍ରଶଂସାପତ୍ର ଦିଅ।
ପବିତ୍ର ଭାଇ, ଆମ ଆଚାର୍ଯ୍ୟମାନେ ଆଜି ବହୁତ ଭଲ ଭଲ କଥା ଶିଖେଇଛନ୍ତି, ମୋତେ ଶିଖେଇଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଅନ୍ୟ ଲୋକମାନେ ମଧ୍ୟ ଜାଣିବେ ଯଜ୍ଞର ମାହାତ୍ମ୍ୟ କ'ଣ। ସେଥିପାଇଁ ଆମ ଚ୍ୟାନେଲ ତରଫରୁ, ରିମା କ୍ରିଏସନ୍ ତରଫରୁ ଆଚାର୍ଯ୍ୟମାନଙ୍କୁ ଗୋଟେ ପ୍ରଶଂସାପତ୍ର ଜ୍ଞାପନ କରୁଛୁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ବୁଦ୍ଧକେଶ୍ୱର ମନ୍ଦିର ପାଖକୁ। ଇଏ ହେଉଛି ସେ ଇତିହାସ ପ୍ରସିଦ୍ଧ ବୁଦ୍ଧକେଶ୍ୱର ମନ୍ଦିର। ଏବେ ଚାଲନ୍ତୁ ଯିବା ଏଇ ମନ୍ଦିରର ପରିଚାଳକଙ୍କ ପାଖକୁ। ସାର୍ ନମସ୍କାର, ମୁଁ ପ୍ରିୟଙ୍କା ରିମା କ୍ରିଏସନରୁ ଆସିଥିଲି। ଆକ୍ଚୁଆଲି ଆମର ଯଜ୍ଞ କେତେ ଦିନ ହେଲାଣି ହେଉଛି?
ଏଇଟା 1997 ମସିହାରୁ, 1997 ମସିହାରୁ ଏଇଟା ଆରମ୍ଭ ହେଇଛି।
ଆଜ୍ଞା।
ଆମର ଏଇଟା 23 ବର୍ଷକୁ ଏଇଟା ପଡ଼ିଛି।
ଯଜ୍ଞ ହବା
23 ବର୍ଷକୁ ଏଇଟା ପଡ଼ିଛି ଏ ଯଜ୍ଞଟା।
ଆଚ୍ଛା, ଯଜ୍ଞ କେତେ ଦିନ ହୁଏ ଆପଣଙ୍କର ଏଠି?
ଆମର ଏଠି 5 ଦିନ ଧରି ଏ ଯଜ୍ଞଟା ଅନୁଷ୍ଠିତ ହୁଏ।
ଏ ମନ୍ଦିରଟି କେତେ ବର୍ଷ ତଳର ମନ୍ଦିର?
ଏଇଟା ହେଉଛି ତ୍ରୟୋଦଶ ଶତାବ୍ଦୀର ମନ୍ଦିର।
ଆଜ୍ଞା।
ତେଣୁ ଆମେ ତ ଜାଣିନୁ, ଆମେ 50-60 ବର୍ଷ ହେଲା ଆମ ବୟସ ଅନୁସାରେ ଜାଣିଛୁ ଏଠି ବହୁତ ପ୍ରକାର ମାନସିକ ଯିଏ ଯାହା କରେ ତାର ପୂର୍ଣ୍ଣ ହୁଏ। ତେଣୁ ଇଏ ପଶ୍ଚିମମୁଖୀ ମନ୍ଦିର, ମହାଦେବ ଶମ୍ଭୁ ମନ୍ଦିର। ତେଣୁ ଏଠି ବିଭିନ୍ନ ପ୍ରକାର ମାନସିକ, କାହାର ସୁନା ହଜିଗଲା, ରୋଗ ହେଲା, ଭଲ ମନ୍ଦ ହେଲା, ତେଣୁ ସମସ୍ତଙ୍କର ଏଠି କାର୍ଯ୍ୟ ଏଠି ମୋ କଥା ଯାହାହେଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ବହୁତ ମାତ୍ରାରେ ଲୋକ ଏଠି ଆସନ୍ତି।
ଏ ମନ୍ଦିରର ମାହାତ୍ମ୍ୟ କ'ଣ ଅଛି ମନ୍ଦିରର?
ଏ ମନ୍ଦିର ମାହାତ୍ମ୍ୟ ହେଉଛି, ଯଦି କାହାର ମନେକର ଦେହ ଖରାପ ହେଲା କିମ୍ବା ପଶୁ ମରିଗଲେ, ମଣିଷ ମରିଗଲେ, ସେମାନେ ମନସ୍କାମନା କରନ୍ତି, କିଏ ଭାଙ୍ଗ ଦିଅନ୍ତି, ଗଞ୍ଜେଇ ଦିଅନ୍ତି, କିନ୍ତୁ ଯାହାହେଲେ ତାଙ୍କର କି ସୁନା ହଜିଗଲା, କିଏ ପରୀକ୍ଷାରେ ପାସ୍ କରିବ, ବିଭିନ୍ନ ପ୍ରକାର ମାନସିକ ଯିଏ ନେଇ ଆସିଥାନ୍ତି, ସେମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଏଠି ବହୁତ ସଂଖ୍ୟାରେ ଲୋକ ଏଠି ଆସନ୍ତି।
ଏଠି ତ 3-4 ପ୍ରକାର ମନ୍ଦିର ଅଛି, କୋଉ କୋଉ ଠାକୁର ଏଠି ସବୁ ରୁହନ୍ତି?
ନାଇଁ, ଏଠି ବୁଦ୍ଧକେଶ୍ୱର ମନ୍ଦିର ଏଟା ମୁଖ୍ୟ ମନ୍ଦିର, ତାର ପାର୍ଶ୍ୱ ଦେବତା ସବୁ ଅଛନ୍ତି, ଗଣେଶ, ପାର୍ବତୀ, ନାରାୟଣ ଠାକୁରାଣୀ, କାର୍ତ୍ତିକେୟ, ଏମାନେ ସବୁ ହନୁମାନଙ୍କ ମନ୍ଦିର, ଏସବୁ ପାର୍ଶ୍ୱ ଦେବତା ସବୁ ଅଛନ୍ତି ଏଠି ଆଉ।
ଆଚ୍ଛା, ବୁଦ୍ଧକେଶ୍ୱର ମନ୍ଦିର ମାନେ ସେ କୋଉ ଠାକୁର?
ଏଇଟା ମହାଦେବ ମନ୍ଦିର, ଶିବ ମନ୍ଦିର ଏଇଟା।
ଆଚ୍ଛା, ଏଇଟା ଶିବ ମନ୍ଦିର ରହିଲା। ଆଚ୍ଛା, ଆପଣ ଏଠି ପରିଚାଳକ ଭାବେ କେତେ ବର୍ଷ ହେଲାଣି ରହିଲେଣି?
ଆମେ ଏଠୁ 97 ମସିହାରୁ, ପାଖ ଗାଁ, ଆମ ନିଜ ଗାଁର ଏଇଟା। ତେଣୁ 97 ମସିହାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଏତେ ଅଙ୍ଗାଙ୍ଗୀ ଜଡ଼ିତ ହେଇକିରି ଏହାର ଯେତେ ପ୍ରକାର ଉନ୍ନତି ଭଲ ମନ୍ଦ କାର୍ଯ୍ୟ ସବୁ କରୁଛୁ ଏଠି ଆଉ।
ଆଚ୍ଛା, ଓକେ।